ବସ ଏସ, ଚାଲ ଚାଲ ଚାଲ।
କେଇଠି?
ଯିବା ଚାଲ, ଯିବା ଚାଲ।
କେଇଠି ଗଏ?
ଏ ସବୁ ଠିକ ଠାକ ଅଛି ନା ମୋର?
ହଁ, ଠିକ ଠାକ ଅଛି। କେଇଠି ଯିବୁ? ଏରା ଡ୍ରେସ ପିନ୍ଧିଲୁଣି, କେଇଠି ଯିବୁ?
ଏ କାନ ଫୁଲଟା କି କଲର ପିନ୍ଧିବି ଜାଣିପାରୁନି, ସେ ଖାଲି କାନ କରିଛି।
ଖାଲି କାନ?
ଏଇ କଲର କାନ ଫୁଲ ନା ନାହିଁ ମୋ ପାଖରେ। ଏଇ ଡ୍ରେସ ମାନେ ଗ୍ରୀନ କଲର।
ଯିବୁ କେଇଠି?
ଏତେ ବଡ ବଡ କାନ ଫୁଲ ଅଛି, ଗୋଟେ ଭଲ ଲାଗିବନି। ଦିଟା ଛୁଆ ଧରିକି, ଛୋଟ ପିଲାଟେ।
ଯିବୁ କେଇଠି?
ଭଲ ଲାଗିବନି।
ଆଁ?
କେଠି ଯିମି? ସକାଳେ କିସ କହିକି ଯାଇଲ?
କିଛି କହିନି।
କହି ଯାଇଲ?
କିସ?
ଖାଇତେ ଏବେ ଡିନର କରତେ ଯିବା।
ସେଇ କଥା।
ଆଉ
ଆବେ, ତୁ ସକାଳୁ ଛୁଆ କାନ୍ଦୁଛୁ ବୋଲି ରୋଷେଇ କରିଥିଲୁ ନହେଲେ ସେଇଥିପାଇଁ ତୋତେ ମୁଁ ତ କହିଦେଇ ନେଇକି ଯିବା ବୋଲି। କାହିଁକିନା କହିଦେବେ ନା, ଆଉ ତୁ ଗୋଟେ କାମ କରିବୁ ସବୁ, କାହିଁକିନା ଘରୁ ଆସିଲା ପରେ ଘରୁ ଦୁନିଆ ଆଡେ ପଡିଥିଲା ସବୁ ଅପରଛିନିଆ ରଖେଇକି। ମୁଁ ସେଇଥିପାଇଁ ତୋତେ କହିଦେଇନି, ମାନେ କହିଦେବ ନା ତୁ।
ତମେ ମଜା କରୁଛ ନା?
ଖୁସିର କାମ।
ମଜା କରୁଛ ନା ତମେ?
କାଇଁ ମଜା କାଇଁ କରିବି କାଇଁ?
ମଜା କରୁଛ ବା। କହିକି ଯେ ମୁଁ ଜାଣିଛି ତମ କଥା, ମୁଁ ଜାଣିଛି।
ସକାଳୁ ଉଠିକି ରୋଷେଇ କରତେ ସକାଳୁ ଉଠି ତତେ ରୋଷେଇ କରତେ କଷ୍ଟ ହଉଛି ନା, କାହିଁକିନା ଛୁଆ ହଇରାଣ କରୁଛୁ, ଆଉ ସେଇଥିପାଇଁ ମୁଁ କହିଦେଇନି।
କହି
ମୁଁ ଯଦି ଏଇଟା ଖୁସି କରିଦେବି।
ହଁ, ମୁଁ ଡ୍ରେସ ଫ୍ରେସ ପିନ୍ଧି ମୁଁ ପୁରା ରେଡି, ମାନେ ଯିବା କହିଲେ ସିନା।
ଡ୍ରେସ ପିନ୍ଧିକି ରେଡି, ତୁ ମତେ ପଚାରିଥିଲୁ ନା? ନା, ମୁଁ ତତେ ମଜା କରୁଥିଲି ଏତେବେଳେ, ମଜା କହିଦେଇନି ଏତେବେଳେ, ତୁ ସିରିୟସ ନେଇଗଲୁ।
ମାନେ କାନ ଫୁଲଟା ମତେ ମଜା କରୁଥିଲ।
ଆଉ କଣ ତ ଦରମା ଆସିନାହିଁ କେତେ।
ମା, ମୋ ଛୁଆକୁ ରେଡି କରି ତା ଡ୍ରେସ ପିନ୍ଧି, ମୁଁ ଖାଲି ଟିକେ ଡାଇପର ପିନ୍ଧିବ, ପ୍ୟାଣ୍ଟ ପିନ୍ଧିବ, ତମେ ଆସିନା ଖାଲି ଚୁନିଟା ପକେଇବି। ତମେ ଏଇର ମାନେ ଦରମା, ତମେ ଏତେ ଏଇର ମିଛ କଥା କହିବ।
ସାଲେରୀ ଆସିନାହିଁ, କେଇଠି ତତେ ନେଇକି ଯିବୁ?
ତେ ରାତିରେ କର କହିପାରିଲ କି ନା ଗଲାବେଳେ କର କହିଲ କି ରାତିକି ଯିବା ଡିନର କରତେ, ରେଡି ହେଇଥିବୁ, ରେଡି ହେଇଥିବୁ।
ନ କହିଲେ କାହିଁକିନା ନ କହିଲା ବେଳକୁ ତୁ କାମ କରୁନୁ ନା, ଚାରିଆଡେ ଜିନିଷ ପତ୍ର ଫେଲିକି ପଡୁଛୁ, କିଛି କାମ କରୁନୁ। ଏଇରକମ ଟିକେ କହିଦେନେ, ପଟେଇଦେନେ, ଆଉ ତୁ ସବୁ କାମ କରିଦେଇଛୁ ଏଇ ସବୁ।
ଛୁଆ ଚାଲ ଯିବା, ବାବା କହିଛନ୍ତି ବାହାରିବା। ବାବା କହିଥିଲେ ତମେ ସ୍କୁଲ ଗଲା ପରେ ହେଲା ଯିବା। ଯାଅ ଉପରକୁ ଯାଅ, ଯାଅ ଯାଅ, ଶୀଘ୍ର ଶୀଘ୍ର ଗୋଟିଏ ଖାଲି କରିଦେଇକି ପଳେଇ ଆସିବ, ଯିବା ବାହାରୁ, ବାବା କହିଲେ ନା, ଯା ଯା ଯା।
ନାଇଁ, ମୁଁ ନେଇକି ଯାଇପାରିବି ନା, ମୁଁ ଖାଲି କହିଦେଇନି ସେଇରକମ ଆଉ।
ଜାଣିଛ ନା ଆଉ ଜାଣେ କହିଲ ତମେ ସତରେ ଗୋଟେ, ମୁଁ ଜାଣିଛି ତମେ ମିଛ କହିବନି। ମଜା କରୁଛ ନା ସତ କଥା କୁହ ତମେ? ମଜା
ମଜା କାଇଁ କରିବି? ମଜା କାଇଁ କରିବି? ଆଉ ଦୁନିଆ ଖର୍ଚ୍ଚ ହେଲାଣି।
ମୋ ଛୁଆକୁ ଖୁଆଇ ପିଏଇକି ମୁଁ କହିଲି ଛୁଆ ଟିକେ କିଛି ଖାଇପାରିବନି, ଛୁଆକୁ ଖୁଆଇ ପିଏଇକି ମୁଁ କହିଲି ଆମେ ଉପାସ ଅଛେ ମା ପୁଅ ଜଣ।
ଆମ ଘର
ମୁଁ ତାକୁ ବି କିଛି ଦେଇନା, ତାକୁ ଟିକେ ଗୁଣ୍ଡ ନା ମୁଢି ମିକ୍ସଚର ଟିକେ ଦେଇଥିଲି। ଉପାସ ଅଛି, ମୁଁ କହିଲି ଆସିଲେ ଯିବା। ତମେ ଅଫିସରୁ ଆସିଲ, ଆସିକି ନିଜେ ତମର ଗଲ ତମ କାମରେ।
ଆମ ଘର କଣ ରାସନ ସରିଯାଇଛି କି? ଚାଉଳ ଅଟା ଏ ସରିଯାଇଛି ନା?
ସବୁ ଅଛି।
ଆଉ ସବୁ ଅଛି, କାଇଁ ବାହାରୁ ଯିବା ଖାଇତେ କାଇଁ ଯିବା?
ମୁଁ ରୋଷେଇ କରିପାରିବିନି। ଯା ଛୁଆ ଗୋଟେ ସେଟା କରିଦେଇକି ପଳେଇ ଆସିବୁ।
କାଇଁ ବାହାରୁ ଯିବା କାଇଁ ଖାଇତେ?
ଆସିଲେ ବାବା ମଜା କରୁଛନ୍ତି କଣ ଦେଖିବା, ଦେଖିକି କରିବା। ଯା, ଶୀଘ୍ର ଡାକି ଆରେ ମୁଁ କହିନି ପାଠ କାହିଁ ପଢିବ, ସେ ହଉଛୁ ଖାଇଦେ ଯିବ।
ପାଠ ପଢା ହେଇନି ନା?
ମୁଁ ତୁ ଗୋଟେ ଖାଲି କରିଦେଇଥା ଯାହା ମାନେ।
ସେ କେଇଠି ଯାଇଲା କେଇଠି?
ସେ ଉପରେ ବସିକି ପାଠ ପଢୁଲା।
ତା ମାମୁଁ ରୁମରେ ପଢୁଥିଲା ନା?
ମାନେ ସେଇଟା ହଉଛି ଖାଲି କରିଦେଇଥାଉ, ଆଉ ବେଶୀ କିଛି କାମ କରିବୁନି, ଆମେ ଯିବା ତ ଖାଇତେ, ଆସିଲା ପରେ।
ଖାଇତେ ଆକାର ନା ମୋ ବାବା ୟାର ଖାଉଛ ନା ତମେ?
ତମେ ମଜା କରୁଲନି।
ରୋଷେଇ କର ଘର ଖାଇ।
ରୋଷେଇ ମୁଁ ହୁଣ୍ଡି କରିବି ନା।
ରୋଷେଇ କର। କୃଷ୍ଣା ମାମା ବୋଲୋ, ମାମା କୁହ ରୋଷେଇ କରିବେ। ହଁ, କହିଲା ଏଇ।
ତମେ ତାହେଲେ ସତରେ ତମେ ମାନେ ତମେ ଏଇ ତମେ କାମ କରିବା ଚକରେ ତମେ ଏଇ ରଙ୍ଗ ହେଇଗଲ।
ତୁ କାମ କରୁନୁ ନା, ସେଇଥିପାଇଁ ମୁଁ ତତେ ଏର କହିଦେଇ।
ଏତେ କାମ କରୁଛୁ ତଥାପି ତମକୁ ଟିକେ ଦୁଃଖ ଲାଗୁନି? ମୁଁ ଦି ବର୍ଷ ସାରା ବି ଶୋଇପାରୁନି। ମାନେ ହଉ ଟିକେ ଯିବା, ଟିକେ ବୁଲି ଆସିବା, ବୁଲି ଆସିବା କହିଲ, ଡିନର କହିଲ, ଡିନର କରିକି ଆସିବା।
ଆରେ କହିଥିନି, ଏଇଥିପାଇଁ କହିଥିନି ଯେ ତୁ ସାଙ୍ଗେ ସାଙ୍ଗେ କାମ ସବୁ ସରେଇଦେବୁ। ଆସିଲା ବେଳକୁ ତ ପୁରା ପରିଷ୍କାର କରିଦେଇଛୁ, ପରିଚ୍ଛନ୍ନ କରିଦେଇଛୁ ସବୁ। ଲୁଗାପଟା ଧୋଇକି ସଜେଇକି ସବୁ ସଜେଇ ଦେଇଛୁ ସବୁ।
ପାପୁଚ ମାପୁଚ ବି ମୁଁ ସବୁ କାଚିଦେଲି। ମୁଁ କହିଲି ନା, ଆଜି ରାତିକି କିଛି କାମ ରଖିବିନି, ରନ୍ଧା ବଢା ନାହିଁ।
ଖାଇଦେଇଛୁ ବୋଲି।
ମା, ତମେ ଏଇ ରଙ୍ଗ କରିବ।
ହଁ, ଯିବା, ଆର ମାସକୁ ଯିବା।
ଆର ମାସକୁ?
ହଁ।
ଖାଇତେ ଯିବ ଆର ମାସକୁ?
ହଁ, ଘରୁ ଆଇଲୁ ଏବେ, ଘରୁ ଖାଇ ଖାଇ ଆଇଲୁ, ଏତେ ରଙ୍ଗ ହେଲା, ଘରୁ ଖାଇ ଖାଇ ଆଇଲୁ, ଫେର ଆହୁରି କଣ ରହିଯାଇଛି ବାହାରେ ଖାଇବୁ?
ଦେଖନ୍ତୁ ସାଙ୍ଗମାନେ, ଇଏ ହଉଛନ୍ତି ମୋର ଗୋଟେ ସ୍ୱାମୀ।
ଯେ
ମତେ କ୍ୟାମେରା ଲଗେଇଥିଲି ମୁଁ।
କ୍ୟାମେରା ବି ଲଗେଇ ଦେଇଛି ଏଠି। ଲଗେଇ ଦେଇକି ଆଇଲୁ ପଚାରତେ।
ହଁ, ମୁଁ କହିଲି ଦେଖିବା କଣ କହୁଛନ୍ତି। ଯାଇଲେ ହେୟାର କଟିଂ କରତେ, ସେଭିଂ କରତେ। ମୁଁ କହିନି ଆସିଲା ପରେ ଯାଅ, ଏସବୁ କରତେ ଯାଇଛନ୍ତି ମାନେ ଯିବା। ଆଉ ଦେଇକି କିଛି କଥା ନାହିଁ, ବାର୍ତ୍ତା ନାହିଁ। ମତେ ସେ ସକାଳେ କହିକି ଯାଇଲେ ଡିନର କରତେ ଯିବା, ରେଡି ହେଇଥିବୁ। ମୁଁ ପୁରା ରେଡି। ଦେଖିଲା ବେଳକୁ ବାବୁଙ୍କର ପଇସା ନାହିଁ, ସାଲେରୀ ଆସିନି, ତାମାନେ ଆମେ ଖାଇତେ ଆର ମାସକୁ ଯିବା।
ତୁ କ୍ୟାମେରା
ଏଇଟା ଧୋକା ହେଲା କି ନାହିଁ ଆପଣ ମାନେ କହିବେ ନିଶ୍ଚିତ କମେଣ୍ଟରେ। ଏଇଟା ସେ ମୋ ସାଙ୍ଗରେ ଏଟା କଣ କଲେ, ଧୋକା ଦେଲେ କି ନାହିଁ?
ଧୋକା କଣ?
ମାନେ ମୁଁ ଗୋଟେ ଖାଉରି, ମୁଁ ମାନେ ନ ଖାଇଲେ ମୋ ପେଟ ପୁରେନି।
ଧୋକା କଣ? ଇଏ କାମ କରିବନି। ଆକୁ ପଟିବାର ଏଇଟା ହଉଛି ତରିକା। ମାନେ କହିଦେଇକି ଯାଇନୁ ବୋଲି ସବୁ କାମ ହେଇଯାଇଛି ପରିଷ୍କାର ପରିଚ୍ଛନ୍ନ, ନହେଲେ କେଇ ବେଳେ ହୁଏନି କାମ।
ତାକୁ ରୋଷେଇ କରି ଦେଇତେ ଭାରି କଷ୍ଟ ପରା ସକାଳେ।
ସକାଳେ ରୋଷେଇ କରେ, ଦ୍ୱିପହରେ ରୋଷେଇ କରେ, ରାତିରେ ରୋଷେଇ କରେ, ତା ଭିତରେ ଯଦି ଗୋଟେ ଡିନର ପାଇଁ କହିଗଲେ ମୋ ମନ ତ ପୁରା ଆକାଶରେ ଉଡ଼ିଲା, ଯାହା ଆଜି ଡିନର ପାଇଁ ଯିବା ହେଲା। ଦେଖିଲା ବେଳକୁ ଏଇ ଟାଇପର ସେ କଲେ। ଆଉ ସାଙ୍ଗମାନେ ମତେ କମେଣ୍ଟରେ କହିବେ ମୋ ସ୍ୱାମୀ ଧୋକା ଦେଲେ କି ଧୋକା ଦେଲେନି। ଆଉ ମୁଁ ଗୋଟେ ଛୋଟିଆ ପ୍ରାଙ୍କ ତ ନୁହେଁ, ଗୋଟେ ଛୋଟିଆ ମୁଁ କହିଲି ଗୋଟେ ଛୋଟ କ୍ଲିପଟେ ଗୋଟେ ନେଇଯିବା ଆଉ ଗୋଟେ ମାନେ ଭିଡିଓଟେ ଗୋଟେ ବନେଇବା। ଆଉ ସ୍ୱାମୀ କେ ଟାଇପର ମୋ ସାଙ୍ଗରେ ଆଜି କଲେ। ମୁଁ ଭାବିଥିଲି କଣ ଖାଇବାକୁ ତ ଯିବା, ମୁଁ ଏଇଠୁ ଭିଡିଓଟା ଷ୍ଟାର୍ଟ କରିବି, ଯାଇକି ଏଣ୍ଡ କରିବି କୋଉଠି ହୋଟେଲ କି ରେଷ୍ଟୁରାଣ୍ଟ କି କେ ବରଗଛ ମୂଳ କି ବିଲକୁ ଯିବା ଖାଇତେ, ସେଇଠି ମୁଁ ଏଣ୍ଡ କରିବି। କିଏ ଜାଣିଥିଲା ମୋର ଏଇଠି ଷ୍ଟାର୍ଟିଂ ହେଇକି ଏଇଠି ଏଣ୍ଡ ହେଇଯିବ।
ଏତେ ଚାଲାକ ହେଇଗଲୁ ନା ତୁ।
ଛି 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 ଛି, ମୋ ଖାଇବା ଧିକ୍, ତାକୁ ବି ରେଡି କରେଇଥିନି ଧିକ୍, ମୋରି ମ୍ୟାଚିଂ ଇୟରିଂ ଖୋଜୁଥିନି, ମୋ କାନ ଫୁଲ ଖୋଜୁଥିନି, ବଡ ପିନ୍ଧିବି ନା ଛୋଟ ପିନ୍ଧିବି ନା ପିନ୍ଧି ନାହିଁ, ଆହୁରି ଭଲ ହେଇଛି।
ଯା, ଯା ରୋଷେଇ କର ଯା।
ଛି ଛି ଛି। ରୋଷେଇ କରିବିନି।
ଆଉ ରୋଷେଇ କର।
ରୋଷେଇ କରିବିନି, ଯାଅ, ମୋର ପିଠା ଅଛି, ଆମେ ମା ପୁଅ ଖାଇଦବା। ତମେ ତମ ଭୁଜା ଖାଅ, ଚୁଡା ଖାଅ, ଉପାସ ହୁଅ, ମୋର କିଛି ଫରକ ପଡିବନି। ରୋଷେଇ କରିବିନି ତ, ସତରେ କହୁଛି, ମୁଁ ରୋଷେଇ କରିବିନି। ଗ୍ୟାସ ପାଖକୁ ବି ଯାଅ, କିଛି କରିନାହିଁ, କେବଳ କ୍ଷୀର ଗରମ କରିଥିନି ଅଛି, ଆଉ କିଛି କରିନାହିଁ।
ଚାଲ ତ ମା ପୁଅ ଚାଲ ଖାଇ ଆସିବ।
ମା ପୁଅ ମୁଁ ଦେଖିଛି, ଜାଣିଛି ତ। ମା ପୁଅ ଚାଲ ଖାଇବା ସହ ତମେ ଯିବନି। ହଉ ସାଙ୍ଗମାନେ, ରହୁଛୁ। ଭିଡିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ରହୁଛୁ, ଜୟ ଜଗନ୍ନାଥ।